ବଡ଼ ବାହାରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ସୋମବାର, ଆମର ବାଲିଝରୀର ହାଟ ଆଜି। ତ ଆସନ୍ତୁ, ଆଜିର ଆମର ଏଇ ହାଟ ଦିନରେ ଆମର ଆର୍ତ ତାଙ୍କର ଛୋଟିଆ ଜଳଖିଆ ଦୋକାନରେ କିପରି ଆମର ଦୋକାନ ଚାଲିଛି ତାହା ଦେଖିବା। ତ ସାଙ୍ଗମାନେ, ଆମର ଆର୍ତ ଦାଙ୍କର ଏଇ ଛୋଟିଆ ଜଳଖିଆ ଦୋକାନଟି ଆମର ମୁଖ୍ୟ ରାସ୍ତା ମେନ୍ ରୋଡ଼ ଉପରେ ଅବସ୍ଥିତ। ତ ସାଙ୍ଗମାନେ, ଆସନ୍ତୁ, ଆଜି ଆମେ ଆମର ଆର୍ତ ଦାଙ୍କର ଜଳଖିଆ ଦୋକାନରେ ଦେଖିବା କ'ଣ ସବୁ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଭାଇ ଆମର ସେଉ ଗାଣ୍ଠିଆ ଛାଣିବା ପାଇଁ ଯାଉଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ବର୍ତ୍ତମାନ ସେଉ ପ୍ରସ୍ତୁତ ହେଇଯାଇଛି। ଭାଇ ଆମର ଭଲସେ ସେଉ ଛାଣିକି ବର୍ତ୍ତମାନ ତାଙ୍କର ଚସଲାରେ ରଖୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ, ଏଇଠୁ ଆପଣମାନେ ସେଉ ଗାଣ୍ଠିଆ ଅର୍ଡ଼ର କରିପାରିବେ। ଆମର ଭାଇ ଆମର ବଡ଼ ବଡ଼ ଅର୍ଡ଼ର ରଖୁଛନ୍ତି। ତ ଆସିକି ଆପଣମାନେ ବାଲିଝରୀ ତଳ ବଜାରରେ ତାଙ୍କୁ କଣ୍ଟାକ୍ଟ କରିପାରିବେ ଏବଂ ଯୋଗାଯୋଗ କରିପାରିବେ।
ଅର୍ଡ଼ର ରଖିଥିଲେ କି?
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛନ୍ତି ଆମର ଆର୍ତ ଦାଦା, ଯିଏକି ଏ ଦୋକାନର ମୁଖ୍ୟ ବିନ୍ଧାଣୀ। ବର୍ତ୍ତମାନ ସେ ଆମର ପୁରୀ ଛାଣୁଛନ୍ତି ଏବଂ ତାଙ୍କର ଏଇ ମୁସମୁସିଆ ପୁରୀ ଖାଇବାକୁ ବହୁତ ଭଲ ଲାଗେ ଘୁଗୁନି ସାଥିରେ। ତ ସକାଳୁ ସକାଳୁ ବର୍ତ୍ତମାନ ଦୋକାନରେ ଭିଡ଼ ଲାଗିଛି। ତାଙ୍କର ପୁରୀ ଏବଂ ସକାଳୁ ସକାଳୁ ଇଟିଲି ପାଇଁ ଆମର ବହୁତ ଭିଡ଼ ହୁଏ ବାଲିଝରୀରେ। ଆଉ ଇଟିଲି ପାଖାପାଖି 8:30 ଭିତରେ ସରିଯାଏ। ତ ସାଙ୍ଗମାନେ, ଆଜିର ଏଇ ହାଟ ଦିନରେ ଆମର ଆର୍ତ ଦାଦାଙ୍କର ଦୋକାନ, ଯାହା ଆମର ବାଲିଝରୀ ତଳ ବଜାର ଅବସ୍ଥିତ, ତାହା ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ଉପର ବଜାରକୁ ଯିବା, ଆମର ବୁବୁ ଦୋକାନକୁ। ଆଉ ଆମର ବୁବୁ ବର୍ତ୍ତମାନ ତା ଦୋକାନରେ କ'ଣ ସବୁ ଛାଣୁଛି, ତାହା ମଧ୍ୟ ଦେଖିବା। ସାଙ୍ଗମାନେ, ଆପଣମାନଙ୍କୁ ୟାର ତ ପରିଚୟ ଦେବାର କୌଣସି ଦରକାର ନାହିଁ, ଆପଣମାନଙ୍କ ପାଇଁ ସେ ଅତି ପରିଚିତ। ତ ଦେଖନ୍ତୁ, ବର୍ତ୍ତମାନ ସେ ତା'ର କାର୍ଯ୍ୟରେ ବ୍ୟସ୍ତ ଅଛି। ଆଉ ସାଙ୍ଗମାନେ, ଯିଏ ଠିଆ ହେଇଛି ତାକୁ ତ ଆପଣମାନେ ଚିହ୍ନିଥିବେ, ସିଏ ହେଉଛି ଟିବୁ, ଯିଏକି ଆମର ବୁବୁର ହେଉଛି କନିଷ୍ଠ ଭ୍ରାତା। ଦୁଇ ଭାଇ ପରସ୍ପର ମଧ୍ୟରେ ଉତ୍ତମ ସମନ୍ୱୟ ରଖି ଆମର ଦୋକାନଟିରେ ବେପାର କରୁଛନ୍ତି। ଆଉ ଆମର ଟିବୁ ହେଉଛି ଗୋଟେ ବହୁତ ବଡ଼ ଯାତ୍ରା ପ୍ରେମୀ, ଯାତ୍ରା ପାଗଳ କହିଲେ ଚଳେ, ଯିଏକି ଦୈତାରୀ ପଣ୍ଡାର ଜଣେ ବଡ଼ ବିଶିଷ୍ଟ ଫ୍ୟାନ୍ ଏବଂ ସେ ତା'ର ପ୍ରସ୍ତୁତି ଜାରି ରଖିଛି। ଖୁବ୍ ଶୀଘ୍ର ସିଏ ଏକ ନାଟ୍ୟ ନିର୍ଦ୍ଦେଶନା ଦେବାକୁ ଯାଉଛି, ଯିଏକି ପ୍ରତ୍ୟେକ ଦିନ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଆଉ କଟି କଟି ଡବଲ କଟି ନାଟକର ଡାଇଲଗ୍ ଗୁଡ଼ିକକୁ ଆମର ସେ କୁହନ୍ତି, ଆମମାନଙ୍କୁ କହି ଆମର ମନୋରଞ୍ଜନ କରାନ୍ତି। ଆଉ ଆପଣମାନେ ତ ଆମର ଚ୍ୟାନେଲରେ ତା'ର ପ୍ରାୟ ସମସ୍ତ ଭିଡ଼ିଓକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣମାନଙ୍କର ଯେଉଁ ସବୁ ରିଭ୍ୟୁ ଅଛି, ତାହାକୁ ମଧ୍ୟ ଆମର ବୁବୁ ସାଦର ସହ ଗ୍ରହଣ କରୁଛି।
ଭିଡ଼ିଓଟା କରିଦେଲୁ, ପୁଣି ଏଇ ଝିଅଟା ଆଉ ଥରେ କମେଣ୍ଟ ଦବ।
ଆଳୁ ଚପ ଇଏ କରିବ ଆଉ କ'ଣ? ଭିଡ଼ିଓ ହେଉଛି ଯେ ଜଣେ ତରକାରୀ କି କହୁଛି ଟିକେ ଭଲରେ କରିବା ପାଇଁ ଆଉ।
ତରକାରୀ କମ୍ପ୍ଲେନ୍।
ତରକାରୀ ଭୁଲ ଭାଲ କରୁଛି।
ମାନେ କଣ କହୁଛି?
ହଁ।
ହେଲା କହୁଛି ତରକାରୀ ଟେଷ୍ଟ, ବଟ୍ ଆଳୁ ଚୋପା ଅଛି। ତ ଆମେ ଟିକେ ଝିଅ ପିଲା ନା, ତ ଆମେ ଟିକେ ହାଇଜେନିକ୍।
You know ନା, you know ନା।
You know ନା, ଆମେ ଝିଅ ପିଲା, you know ନା, ଆମେ ଟିକେ ହାଇଜେନିକ୍ ମେଣ୍ଟେନ୍ କରୁ, ପରିଷ୍କାର। ଏତେ ଆଳୁରୁ ଚୋପା ବାହାରିବ ନା।
ପୁରା ପୁରା 30 ଟଙ୍କା ଦିଟା ପୁରା। ଠିକ ଅଛି, ପାଟି କରୁନି।
ଯୋଗେଇ ପାରିବନି।
ବରା ଚପ ଖାଲି ବରା ନବ ମିଶେଇ ଗଲା ଭଲ ଲାଗିବ।
ଏ ଜଗା ଜଗା।
ଟିକେ କାଠେଇ।
ମିଳିବ।
ତରକାରୀ।
ହଁ, ତମ କାମ ବରା ଅଧିକ। ନାଇଁ ନାଇଁ, ନୋ ରିସ୍କ, ପଇସା ଦବନି, ଭୋଜି ଦେବନି, ସେ ତମ ମେଡିସିନ। ତ ବଡ଼ ବାହାରୁ ମିଶେଇ ଦେବି।